ଛାତ୍ରଛାତ୍ରୀଙ୍କୁ ମାରି ଦିଆଗଲା। ସେ ଦୃଷ୍ଟିରୁ ଆମର ପ୍ରଦେଶ କଂଗ୍ରେସ କମିଟି, ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଚିନ୍ତା କଲେ ଯେ
ସମ୍ମିଳନୀ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭାରେ ପ୍ରଶ୍ନ କରାଯାଇଥିଲା ଓଡ଼ିଶାରେ ମହିଳା କେତେ ସୁରକ୍ଷିତ, 8 ମାସର ସରକାର ଭିତରେ 54ଟି ଗଣଦୁଷ୍କର୍ମର ମାମଲା ରୁଜୁ ହେଇଛି, ଯାହାର କି ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନି। ଏହି ପ୍ରଶ୍ନର ଉତ୍ତର ରଖିବା ପାଇଁକି ସରକାର ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆମର ବିଧାୟକଙ୍କୁ ଆକ୍ରୋଶମୂଳକ ଭାବରେ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଏବଂ ହାତାପାଇ କରିଥିଲେ, ଏହା ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଓଡ଼ିଶାରେ ଏଭଳି ହେବନି। ଓଡ଼ିଶା ଗୋଟେ ସଦ୍ଭାବନାର ରାଜ୍ୟ। ଏହି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଠିକି ମ୍ୟାଚୁରିଟି ପାଇନଥିବା ଝିଅମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବି ବଞ୍ଚିତ ନାହିଁ। ଚମ୍ପୁଆ ଜିଲ୍ଲାରେ ମଧ୍ୟ ଏଇଭଳିର ନ୍ୟୁଜ୍ ଆମେ ଦେଖୁଛୁ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା ବି ନିବୃତ୍ତ ନାହିଁ। ଏହିସବୁ ଘଟଣା ଓଡ଼ିଶା ଭିତରେ ଗୋଟେ ହଟଚମଟ ସୃଷ୍ଟି କରିଛି। ଯେଉଁଠି ସରକାର ବାର୍ତ୍ତା ଦେଇଛନ୍ତି ବେଟି ପଢ଼ାଓ ବେଟି ବଢ଼ାଓ, ସେଇଠି ଡବଲ ଇଞ୍ଜିନ୍ ସରକାର ବାର୍ତ୍ତା ଦେଉଛି ଯେ ମୁଁ ସୁଭଦ୍ରା ଯୋଜନା କରି କୋଟିଏ ମହିଳାଙ୍କୁ ସ୍ୱାବଲମ୍ବୀ କରେଇବି। ସେଇଠି ସେ ଗୋଟେ ମହିଳା ଯିଏକି କାଲି ସକାଳର ଭବିଷ୍ୟତ ପ୍ରାପ୍ତ ହେଇନଥିବା ଶିଶୁଙ୍କୁ ଗଣଦୁଷ୍କର୍ମ, ନିଖୋଜର ଖବର ଆମେ ଗଣମାଧ୍ୟମରୁ ପାଉଛୁ। ଏହା ଏକଦମ ନିନ୍ଦନୀୟ ଘଟଣା। ଆଗାମୀ 27 ତାରିଖ ପ୍ରଶ୍ନ ପଚାରିବୁ। ସାଧାରଣ କଂଗ୍ରେସ କର୍ମୀ ଯେତେ ଅଛନ୍ତି, କଂଗ୍ରେସ କର୍ମୀ ସମସ୍ତେ ବିଧାନସଭା ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ, କେବେ ସେ ଗୃହ କମିଟି ଗଠନ କରିବେ, କେବେ ସେ ନାରୀଙ୍କୁ ସମ୍ମାନ ଦେବେ। ଯେଉଁ ନାରୀଙ୍କୁ ଆଢ଼ୁଆଳରେ ରଖି ଭୋଟ ବ୍ୟାଙ୍କ ରାଜନୀତି କରି ଆଜି ଡବଲ ଇଞ୍ଜିନ୍ର ସରକାର କରିଛନ୍ତି, ସେ ନାରୀ କେତେ ସୁରକ୍ଷିତ ମୋହନ ବାବୁଙ୍କ ସରକାରରେ, ସେ ପ୍ରଶ୍ନ ପଚାରିବାକୁ ଆସନ୍ତା 27 ତାରିଖ ବିଧାନସଭା ଘେରାଉକୁ ଆମେମାନେ ସଫଳ କରିବୁ। ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ବାର୍ତ୍ତା ରଖୁଛୁ। ଆଶା ରଖିବୁ ଆମ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆସନ୍ତା 27 ତାରିଖ ବିଧାନସଭା ଘେରାଉ ସଫଳ ହେବ ଏବଂ ଏ ଡବଲ ଇଞ୍ଜିନ୍ର ସରକାର ଆମ ଦାବି ରଖିବା ପାଇଁ କି ପୂରଣ କରିବା ପାଇଁ ବାଧ୍ୟ ହେବେ।
କୌଣସି ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଧିକାରୀଙ୍କୁ ଯେ ତମେ ବିଫଳ ହେଲ, ତମେ ବିଫଳତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ କଥା ମଧ୍ୟ ସରକାର କହିନା। ପୋଲିସ ତାର ଆରାମସେ ଶୋଇଛି, ପ୍ରଶାସନ
କ୍ଷୁଣ୍ଣ କରୁଛି, ଏହାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଆଜି ଆମେ ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଦିନକୁ ଦିନ ନାରୀ ନିର୍ଯାତନା ଏବଂ ନାରୀ ସୁରକ୍ଷିତ ମାନୁନାହାନ୍ତି। ଓଡ଼ିଶାର ସମ୍ପୂର୍ଣ୍ଣ ଯେତେ ଜନସଂଖ୍ୟା ଅଛନ୍ତି, 50 ଭାଗ ହେଉଛନ୍ତି ମହିଳା। ଏ 50 ଭାଗ ମହିଳାଙ୍କୁ ଆଜି ସୁରକ୍ଷା ଦେବାକୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍।